କାହାକୁ ବେଶୀ ଭଲ ପାଅ?
Hello friends, welcome back to my YouTube channel. ତ ସାଙ୍ଗମାନେ, ଆଜି ମୋ ବାପାଙ୍କ ଘରେ କ'ଣ କ'ଣ ସବୁ ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆଜି ତ ମୋର ଶେଷ ଦିନ, ଆଜି ମୁଁ ଆମ ଘରକୁ ପଳେଇବି। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିବା ଭିତରେ ବାପା ନେଇକି ପଳେଇ ଆସିଥିଲେ ଚିକେନ୍, ଯେହେତୁ ଆଜି ଚିକେନ୍ ରୋଷେଇ ହେବ। ଆଉ ଏଠି ଆମର ଚିକେନ୍ ପ୍ରସ୍ତୁତ ହେବ ବୋଲିକି ତ ଏଠି ମସଲା ସବୁ ଛଡ଼ାଛଡ଼ି ଚାଲିଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଆମ ଧନ ଏବେ ଠାକୁର ପୂଜା କରିନେଲାଣି ଗାଧେଇକି। ଆଉ ଏପଟେ ବୋଉ ତାର ଭାତ ଚୁଲି ଲଗେଇଦେଲାଣି, ଯେହେତୁ ଜଲ୍ଦି ଜଲ୍ଦି ଖାଇକି ଘରକୁ ବି ଯିବାର ଅଛି। ଏପଟରେ ଦେଖିପାରୁଥିବେ, ଆମର ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। କଲର୍ଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି, ଯେହେତୁ ଆଜି ମୁଁ ଆମ ଘରକୁ ଯାଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ଭଣଜା ପାଠ ନ ପଢ଼ି କେମିତି ଏଇଠି ବସିଛନ୍ତି। ବହୁତ ଗଡ଼ୁଆ ହେଉଛନ୍ତି, ଉଠିଲେ ତାଙ୍କୁ ବହୁତ କଷ୍ଟ ସକାଳୁ ସକାଳୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମ ମା ବସି ବାଡ଼ିର କାମ କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ସେ କ'ଣ କରୁଛନ୍ତି। ଏଇଠି ତ ଆପଣମାନଙ୍କୁ ଦେଖେଇଥିଲି କି ମା କଲରା ମଞ୍ଜି ଲଗେଇଥିଲେ ବୋଲି, ଆଉ ସେଦିନ ଗଛ ଉଠିନଥିଲା। ଏଇଠି ଦେଖନ୍ତୁ, ଗଛ ଉଠି ସାରିଛି। ମା, କ'ଣ କରୁଛ? ସାର ଦେଇକି ସେଥିରେ ମାଟି ପୋତିଦେନେ ଗଛଟା ଠିକ୍ ହେବ।
ହେଇଯିବ, ଫଳ ଧରିବ ତାପରେ।
ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଆମ ତୁଳସୀ ଗଛରେ ସବୁ ପୋକ ଲାଗିଯାଇଥିଲା ପତ୍ର, ମା ତାକୁ କେମିତି କାଟି ଦେଇଛନ୍ତି ଦେଖନ୍ତୁ। କହିଲେ କି କାଟିଦେଲେ ଆହୁରି ପତ୍ର କଞ୍ଚେଇବ। ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଆମ ଘରକୁ ମୋ ଜେଜେମା ଆସିଛନ୍ତି। ତ ସାଙ୍ଗମାନେ, ଯେହେତୁ ଆମ ଜେଜେମା ପ୍ରତ୍ୟେକ ଦିନ ଗରମ ପାଣିରେ ଗାଧାନ୍ତି, ତ ତାଙ୍କ ପାଇଁ ମୁଁ ଏବେ ପାଣି ଗରମ କରିବି, କାହିଁକିନା ଯେହେତୁ ତାଙ୍କର ବୟସ ହେଲାଣି, ସେ ବି ଆଉ ଥଣ୍ଡା ପାଣିରେ ଗାଧୋଇ ପାରୁନାହାନ୍ତି। ଡକ୍ଟର ବି ତାଙ୍କୁ ମନା କରିଛନ୍ତି ଥଣ୍ଡା ପାଣିରେ ଗାଧୋଇବା ପାଇଁ। ତ ସେଥିପାଇଁ ତ ମୁଁ ପାଣି।
ତୁମେ କାହାକୁ ବେଶୀ ଭଲ ପାଅ?
କାହାକୁ ବେଶୀ ଭଲ
ହଁ ଯେ ନା ବାପା ନା ମା ନା ତମ ତିନିଟା ପୁଅଙ୍କ ଭିତରୁ କିଏ, ତିନିଟା ବୋଉଙ୍କ ଭିତରୁ କିଏ, ନା ତମ ସ୍ୱାମୀ, ନା କାହାକୁ ବେଶୀ ଭଲ ପାଅ? କିଏ, ଆମ ମା? ହଁ।
ପାରୁଥିବେ, ଆମ ଜେଜେମା ତାଙ୍କର ଗାଧେଇ ଆସିକି, ଯେହେତୁ କାଲି ମୁଁ ଆସିଲା ବେଳେ ବାପ ଘରୁ ରଜ ଭାର ଆସିଥିଲା, ତ ଜେଜେମା ବସିକି ଖାଉଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିକି ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।